ସାଙ୍ଗ, ଆଜି କଣ ହେଲା ରେ? ପାସ୍ ହେଲ ନା ତମେ ମାନେ ଫେଲ୍ ହେଲ?
ମୁଁ ତ ପାସ୍ ହେଇଯାଇଛି।
ଆରେ, ମୁଁ ବି ପାସ୍ ହେଇଯାଇଛି, ଆଉ ତୁ?
ମୁଁ ବି ସାଙ୍ଗ ପାସ୍ ହେଇଯାଇଛି।
ତାହେଲେ ତ ଭଲ ହେଲା, ସମସ୍ତେ ମିଶିକିରି ଆଜି କାଲିଠୁ କଲେଜ ଯିବା।
ହଁ ସାଙ୍ଗ।
ହଁ, ଆଉ ମୋ ବାପା ତ ମୋ ପାଇଁ ଖଣ୍ଡେ ବାଇକ୍ ଆଣି ଦେଇଛନ୍ତି, ମୁଁ କାଲିଠୁ ମୋ ବାଇକ୍ରେ ମୁଁ କଲେଜ ଯିବି।
ଆଉ ମୋ ବାପା ମୋ ପାଇଁ ମୋବାଇଲ ଆଣି ଦେଇଛନ୍ତି ଆଉ।
ଆଉ ତୋ ବାପା?
ମୋ ବାପା ତ ମତେ ବହୁତ ଭଲ ପାଆନ୍ତି। ମୁଁ କହିଲେ ମୋ ପାଇଁ ବି ଗୋଟେ ବାଇକ୍ ଆଣିଦେବେ। ମୁଁ ବି ମୋ ବାପାଙ୍କୁ କହିବି।
ହଉ ଠିକ ଅଛି, ହଉ କାଲିଠୁ ଯିବା। ସାଙ୍ଗ ହେଇକି ଯିବା।
ହଉ ସାଙ୍ଗ, ଚାଲ, ଚାଲ,
ଆଉ ଆଜି ଲେଟ୍ ହେଲାନି, ଘରକୁ ପଳେଇବା ଆଁ?
ହଉ।
ପୁଅ, ଟିକେ ଶୁଣିଲୁ?
ହଁ ବାପା।
ଆଜି କଣ ବାହାରିବାର ଥିଲା, ବାହାରିଲାନି କି?
ହଁ ବାପା, ମୁଁ ପୁରା ପାସ୍ ହେଇଯାଇଛି। ମୁଁ ଏଥର କଲେଜ ଯିବି। ମୋ ପାଇଁ ଗୋଟେ ନୂଆ ବାଇକ୍ ଆଣିଦେବ ବାପା।
ବାଳଟା ନବୁ ନା ଆଉ। ଘରେ ମୁଢି ଖାଇବାକୁ ପଇସା ନାହିଁ, ପୁଅ କିଆଡେ ବାଇକ୍ ଚଲେଇବ କହୁଛି।
ନା ବାପା, ମତେ ବାଇକ୍ ଦରକାର ମାନେ ଦରକାର। ମୁଁ କିଛି ଜାଣିନି ବାପା।
କିଛି ବାଇକ୍ ଫାଇକ୍ ନାହିଁ। ତ ଜେଜେ ବାପାର ଭଙ୍ଗା ସାଇକେଲଟା ଅଛି, ସଜେଇ ଦେବି କାଲି, କାଲି ନେଇକି କଲେଜ ଯିବୁ। ଯଦି ଅଧିକା ଜିଦ୍ କରିବୁ, ମାରିକି ଗୋଡ଼ ହାତ ଭାଙ୍ଗି।
ସାଙ୍ଗ, ଏ ସାଙ୍ଗ।
ହଁ ସାଙ୍ଗ, କଣ ହେଲା?
ତୁ ପରା ନୂଆ ବାଇକ୍ ଆଣିଛୁ ନା କଣ? ଆଜି ଆମେ ତୋ ସାଙ୍ଗରେ କଲେଜ ଯିବା।
ଏନେ ପୁଅ, ତ ନୂଆ ବାଇକ୍ ଆସିଗଲା।
ନାଇଁ ନାଇଁ ସାଙ୍ଗ, ଥାଉ ଥାଉ ଥାଉ, ଆମେ ଆମର ବସରେ ଚାଲିଯିବୁ, ଆମର ବସରେ ଚାଲିଯିବୁ ସାଙ୍ଗ।
ସାଙ୍ଗ। ବାପା, ସାଇକେଲ ନେଇକି ଯିବିନି?
ଯିବୁନି ନା ଆଉ, ବାପକୁ ମଉସା କହିକି ଯିବୁ।
ନା ବାପା, ଯିବି ଯିବି ବାପା, ଯିବି ଯିବି ଯିବି।
ଲୁହରେ ଲେଖା।